ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ସ୍ପେଶାଲ ଦିନରେ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ଆଜି ଗୋଟେ ସ୍ପେଶାଲି ମୋ ପାଇଁ ଗୋଟେ ଖାସ୍ ଦିନ ରହିଛି। ମୋର କିଛି ସାନ ଭାଇମାନେ ଆଉ ମୋର କିଛି ସବସ୍କ୍ରାଇବର ଭାଇମାନେ କମେଣ୍ଟ କରିଥିଲେ ଯେ ଭାଇ, ଭିଡ଼ିଓରେ କିଛି କ୍ଲାରିଟି କମୁଛି। ତ ଆଜି ଆମର ସେଇ ସ୍ପେଶାଲ ଦିନ ଆସି ପହଞ୍ଚି ସାରିଛି। ତ ଆଜି ଚାଲନ୍ତୁ ଯିବା। ଆଜି ମୁଁ ଗୋଟେ ନୂଆ କ୍ୟାମେରା କିଣିବା ପାଇଁ ଯାଉଛି, ତ ମୋ ସାଙ୍ଗରେ ରହିଥାନ୍ତୁ। ଚାଲନ୍ତୁ ଯିବା, କେଉଁଠି କ୍ୟାମେରା କିଣା ହେଉଛି, କେମିତି କ'ଣ ସବୁ ଡିଟେଲ୍ସ ମୋ ସାଙ୍ଗରେ ଆପଣ ରହିଥାନ୍ତୁ। ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ଆମେ ରିଲାଏନ୍ସ ଡିଜିଟାଲରେ ପହଞ୍ଚି ସାରିଛୁ। ଚାଲନ୍ତୁ ଯିବା ଭିତରକୁ। କ'ଣ ମୋ ସାଙ୍ଗରେ ରହିଥାନ୍ତୁ, ଚାଲନ୍ତୁ ଭିତରକୁ ଯିବା। ଆଜ୍ଞା, ଆମର ହେଇଯାଇଛି, ଖାଲି ନେଇକି ଯିବୁ। ତ ଆମର ଏଇଠି କ୍ୟାମେରା ରେଡ଼ି ହେଇଯାଇଛି, ତ ଉପରକୁ ଯିବା। ପ୍ରଭୁ ପ୍ରଭୁ। ସାର୍, ଆସନ୍ତୁ ଆଜ୍ଞା। ଭିତରର କିଛି ନଜାରା ରିଲାଏନ୍ସ ଡିଜିଟାଲର। ଫାଇନାଲି ଆମର ଆଜି କ୍ୟାମେରା ଦେଖିବା ସରିଯାଇଛି। ଆଜି ଆମର କ୍ୟାମେରା ଗୋପ୍ରୋ ହିରୋ 10 ପରଚେସ୍ ସରିଛି। ତ ଚାଲନ୍ତୁ ଯିବା। କ୍ୟାମେରା ଗୋପ୍ରୋ ହିରୋ 10 ବ୍ଲାକ୍ର ଆମ ପାଖରେ ଆସି ପହଞ୍ଚି ସାରିଛି। ତ ଆମର ଏଇ କ୍ୟାମେରାଟା ଆଜି ପରଚେସ୍ ହେଇଛି। ତା ସାଙ୍ଗରେ ଗୋଟେ ରହିଛି 64 ଜିବିର ଇଣ୍ଟରନାଲ୍ ମେମୋରି କାର୍ଡ଼। ଆଉ କ୍ୟାମେରା ସାଙ୍ଗରେ ଆମକୁ ଗୋଟେ ଫ୍ରିରେ ମିଳିଛି 5Gର ଜିଓ ସିମ୍, ଯେଉଁଟାକି ରିଲାଏନ୍ସ ଡିଜିଟାଲ ତରଫରୁ ଆମକୁ ଏଇଟା ଫ୍ରିରେ ମିଳିଛି ଜିଓ ସିମ୍ 5Gର। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ କ'ଣ ସବୁ ହେଉଛି ଆମର। ଫାଇନାଲି କ୍ୟାମେରା ଦେଖିପାରୁଥିବେ ଆପଣମାନେ, ଗୋପ୍ରୋ ପୁରା ରେଡ଼ି ଆମର କ୍ୟାମେରା। ତ ଆର ମେମୋରି କାର୍ଡ଼ ପକାଇବା ଲାଗି ୟାକୁ ଓପନ୍ କରାହେଇଛି। ତ ଦେଖିବା ଚାଲନ୍ତୁ।
ଟାଇଟ୍ ଅଛି ତ ସେଥିପାଇଁ ଖୋଲିନି। ବାହାରୁ ପ୍ରେସ୍ କଲେ ଅଟୋମେଟିକ୍ କ୍ଲିପ୍ରେ ଖୋଲିଯିବ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ କ୍ୟାମେରାରେ ବ୍ୟାଟେରୀ ପଡ଼ିସାରିଛି। ବର୍ତ୍ତମାନ SD card setting ପାଇଁ ଭାଇ ଦେଖୁଛନ୍ତି। SD କାର୍ଡ଼ଟା ଆମର 64 ଜିବିର SD card ଗୋଟେ ପକେଇଛି। 32 GB ପକେଇବି ବୋଲି ଭାବୁଥିଲି, ପୁଣି 64 GB ପକେଇ ଦେଇଛି। ଦେଖିବା ଆଗକୁ ଆଉ ଯଦି କିଛି ଦରକାର ପଡ଼େ ଏକ୍ସଟ୍ରା, ଆଉ ୟାଠୁ ଅଧିକା ପକେଇବା।
569 ଟଙ୍କା ପଡ଼ିଲା ମେମୋରି କାର୍ଡ଼ଟା। କମ୍ପାନୀ କ୍ୟାମେରା ସହିତ ଦେଲାନି, ଏଇଟା ଏକ୍ସଟ୍ରା କିଣିବାକୁ ପଡ଼ିଲା ଆମକୁ। ଫାଇନାଲି ଆମର ଗୋପ୍ରୋ ହିରୋ 10 କିଣିବା ସରିଯାଇଛି। ଘରକୁ ଯିବା, ଅନବକ୍ସିଂ କରିବା, ଭଲରେ ଦେଖିବା ଆଉ କ'ଣ ଅଛି। ତ ଚାଲନ୍ତୁ ଯିବା। କ୍ୟାମେରା ଧରି ଆସି ମୁଁ ଘରେ ପହଞ୍ଚି ମୋ ମମିକି ଦେଖିପାରୁଥିବେ। ତ ଆମେ କ୍ୟାମେରା ବର୍ତ୍ତମାନ ଖାଇ ପିଇକି ଆସି ମୁଁ ଟିକେ ଶୋଇପଡ଼ିଥିଲି। ତ ବର୍ତ୍ତମାନ ଟାଇମ୍ ଆସି 4ଟା 20 ବାଜିଲାଣି। ତ ଆମେ ଚାଲିଲୁ ଚଣ୍ଡୀ ମନ୍ଦିର। ଫାଇନାଲି ଆପଣ ଦେଖିପାରୁଥିବେ, ଚଣ୍ଡୀ ମନ୍ଦିରରେ ବୋଉ ଆମର ପୂଜା ସାରିଲାଣି। ପୂଜା ସାରି ବୋଉ ଆମର ଭୋଗରାଗ ଧରି ବାହାରିଲାଣି। ତ ଦେଖିପାରୁଥିବେ, ଇଏ ହେଉଛନ୍ତି କଟକର ଚଣ୍ଡୀ ମନ୍ଦିର। କଟକର ପ୍ରତ୍ୟକ୍ଷ ଦେବୀ ଯାହାକୁ କହୁଛନ୍ତି ଚଣ୍ଡୀ ମା, ଇଏ ହେଉଛି ଚଣ୍ଡୀ ମନ୍ଦିରର ନଜାରା। ଆପଣ ଦେଖିପାରୁଥିବେ। ଭିତର ଦେଖେଇଥାନ୍ତି, ଭିତରେ ମୋବାଇଲ ଆଲାଉ ନାହିଁ, ତ ତେଣୁକରି ଆମେ ବାହାରେ ପୂଜା ସରିଲା। ତ ଚାଲନ୍ତୁ ଯିବା। ଚଣ୍ଡୀ ମନ୍ଦିର ଗେଟ୍ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଚଣ୍ଡୀ ମନ୍ଦିରରୁ ଆସି ବର୍ତ୍ତମାନ ଘରେ ପହଞ୍ଚିଛୁ। ପୂଜାପୂଜି ଆମର ସବୁ ସରିସାରିଛି। ବୋଉର ମୋର ଯାଇଥିଲୁ ପୂଜା କରିବାକୁ, ପୂଜା ସରିଲା, ଅବିକା ଆସି ଘରେ ପହଞ୍ଚିଲୁ। ତ ଆଜି କ୍ୟାମେରା କିଣା ସରିଯାଇଛି। ତ ଆଶା କରୁଛି ଆଗକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଏମିତି ସପୋର୍ଟ ରଖିବେ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଗୋଟେ ଆଶୀର୍ବାଦ ସାଜିବ। ତ ବୋଉ କ'ଣ କହୁଛି, ବୋଉଠୁ ପଦେ କିଛି ଆଜି ଶୁଣିବା। ଭାଇଚାରା ଫୁଡ଼ିଂ ବ୍ଲଗ୍ ପାଇଁ ଆଜି ବୋଉର ଆମର କିଛି ଗୋଟେ ବାଇଟ୍ ରଖିବା। ତ ବୋଉ କ'ଣ କହୁଛି?
ଭଲରେ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ।
ତ ଆମ ଡାଇଲଗ୍ ଆଜି ବୋଉ ଆମକୁ ମାରି ଦେଇଛି। ତ ଠିକ୍ ଅଛି, ଆପଣମାନେ ସବୁବେଳେ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ କାମନା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମର ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।